ମହାନ୍ତିଙ୍କର ସାଙ୍ଗରେ ମୁଁ ଗଳି ପଛି ଯାଇକି ପୁରୀରେ ଗାଇକି ଆସେ। ଅରବିନ୍ଦ ଭାଇ ଦୁଇଥର ଫେରିଲେ, ତୃତୀୟ ଥରକୁ ମୋତେ କହିଲେ, ଶରତ, ମୁଁ ଆଉ ଆସିବିନି। ମୁଁ କହିଲି, ଭାଇ, ଆଉ ମୋତେ ତ ସୁଯୋଗ ମିଳୁନି ଗୋଟେ ଗୀତ ଗାଇବା ପାଇଁ, ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ। ତାପରେ ଯାଇ ଆମେ କହିଲୁ ଯେ ଆନାଉନ୍ସ କରୁଥିଲେ, ବୋଲେ ଭାଇ ଗୋଟେ ଦିଅନ୍ତୁ। ସେତେବେଳେ ତ ଅର୍ଗାନ ନଥିଲା, ପ୍ୟାଡ୍ ନଥିଲା, କେବଳ କର୍ଣ୍ଣେଟ, କ୍ଲାରିନେଟ, ଫ୍ଲୁଟ୍, ଭାଉଲନ ଏସବୁ ଥିଲା। 4:45 ରାତି ସରିଲାଣି ପାହାନ୍ତା। ସେଠି ଆନାଉନ୍ସ କଲେ, କହିଲେ ଆଲୋକ ମହାପାତ୍ର ତବଲା ବଜାଉଥାନ୍ତି, ତବଲା ବନ୍ଧାବନ୍ଧି ହେବାକୁ ଥାଏ। କହିଲେ, ଆଲୋକ, ତୁ ବଜେଇ ଦେଲେ ପିଲାଟି କହିଲେ, ହାରମୋନିୟମରେ ଗାଇବୁ ରେ ପୁଅ? ନା, ହଁ ସାର୍, ମୁଁ ହାରମୋନିୟମରେ ଗାଇବି। ଆଉ ସେ କୋଉ ଗୀତ ଗାଇଲେ, ଯୋଉ ଗୀତରେ ସେ ଷ୍ଟାର ହେଇଗଲେ ଅରବିନ୍ଦ। ଗୋଟେ କରତାଳି ଦେଇଦିଅନ୍ତୁ ତାଙ୍କ ପାଇଁ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦ ସୁତ କଳା କଲି। ଆହା ସଖା ସଙ୍ଗେ, ଆହା ସଖା ସଙ୍ଗେ ଭାଇ ନେଇ ନନ୍ଦ ସୁତ କଳା, ନନ୍ଦ ସୁତ କଳା। ବାଲି।